ନମସ୍କାର, ମୁଁ ପ୍ରତିମା ତ୍ରିପାଠୀ। ଆପଣମାନେ ଶୁଣୁଛନ୍ତି ଯଶସ୍ୱିନୀ ଲେଖିକା ଡକ୍ଟର ପ୍ରତିଭା ରାୟଙ୍କର ଉପନ୍ୟାସ ଯାଜ୍ଞସେନୀ। ଆସନ୍ତୁ ଆଉ ଗୋଟାଏ ଅଧ୍ୟାୟକୁ ଶୁଣିବା। ସ୍ୱୟଂବରା ହେବା ପାଇଁ ମୁଁ ନିଜକୁ ପ୍ରସ୍ତୁତ କରୁଥାଏ, କାରଣ ପାଞ୍ଚାଳ ଦେଶରେ ରାଜକନ୍ୟା ଦ୍ରୌପଦୀଙ୍କ ସ୍ୱୟଂବରର ଆୟୋଜନ ଚାଲିଥାଏ। ଅର୍ଜୁନଙ୍କର ବୀରତ୍ୱ ଓ ଶୌର୍ଯ୍ୟ କାହାକୁ ବା ଅବିଦିତ। ପିତା ତାଙ୍କ ଦ୍ୱାରା ବହୁ ପୂର୍ବରୁ ପରାଜିତ ହୋଇଛନ୍ତି। ତେଣୁ ଆଜି ନିଜର ବୀରତ୍ୱର ଚରମ ପରାକାଷ୍ଠା ନ ଦେଖାଇଲେ ସେ ଦ୍ରୌପଦୀ କନ୍ୟାରତ୍ନ ଲାଭ କରିବେ କିପରି? ଏଭଳି ଏକ ଅଦ୍ଭୁତ ସ୍ୱୟଂବର ସଭାର ଆୟୋଜନ ପଛରେ ପିତାଙ୍କର ହୁଏତ ଦୁଇଟି ଉଦ୍ଦେଶ୍ୟ ଥାଏ। ପ୍ରଥମ, ଅର୍ଜୁନଙ୍କ ବ୍ୟତୀତ ଅନ୍ୟ କେହି ଯେପରି ସ୍ୱୟଂବରର ସର୍ତ୍ତ ରକ୍ଷା କରିବାରେ ସମର୍ଥ ହେବେ ନାହିଁ। ଦ୍ୱିତୀୟ, ବୀରଶ୍ରେଷ୍ଠ ଅର୍ଜୁନଙ୍କ ଦ୍ୱାରା ଅତୀତରେ ପରାସ୍ତ ହୋଇଥିବାର ଗ୍ଲାନି ଯୋଗୁଁ ଆଜି ପାଞ୍ଚାଳ ଦେଶବାସୀଙ୍କ ସମ୍ମୁଖରେ ଚରମ ପରୀକ୍ଷା ଦେଇ ପ୍ରାୟଶ୍ଚିତ କରାଇବା ଦ୍ୱାରା ପିତାଙ୍କର ସେଦିନର ଗ୍ଲାନି ଓ ଅପମାନକୁ ପ୍ରଶମିତ କରାଇବା। ସଖୀ ନିତମ୍ବିନୀଠାରୁ ସ୍ୱୟଂବରର ସର୍ତ୍ତ ଶୁଣି ମୁଁ ତ ସ୍ତମ୍ଭୀଭୂତା। ଏ ପରୀକ୍ଷାରୁ କେହି କ'ଣ ଉତ୍ତୀର୍ଣ୍ଣ ହୁଏ? ସ୍ୱୟଂବର ନିମନ୍ତେ ଯେଉଁ ଧନୁ ତିଆରି ହୋଇଥିଲା, ତାହା ଏତେ ଶକ୍ତ ଥିଲା ଯେ ତାକୁ ବଙ୍କେଇ ଗୁଣ ଦେବା ଅତି କଷ୍ଟକର ବ୍ୟାପାର ଥିଲା। ସ୍ୱୟଂବର ପାଇଁ ନିର୍ମିତ ହୋଇଛି ଏକ ସୁନ୍ଦର ମଣ୍ଡପ। ମଣ୍ଡପ ଉପରେ ଏକ ସୁଉଚ୍ଚ ଦଣ୍ଡ, ତା ଉପରେ ସ୍ଥାପିତ ହେବ ଲକ୍ଷ୍ୟବସ୍ତୁ। ଲକ୍ଷ୍ୟବସ୍ତୁର ନିମ୍ନରେ ଏକ ଘୂର୍ଣ୍ଣାୟମାନ ଚକ୍ର ସଂଯୋଗ କରାଯିବ। କ୍ଷିପ୍ର ଗତିରେ ଘୂର୍ଣ୍ଣାୟମାନ ଚକ୍ର ସହ ଲକ୍ଷ୍ୟବସ୍ତୁର ଚିତ୍ର ପ୍ରତିବିମ୍ବିତ ହେବ ନିମ୍ନରେ ଥିବା ଜଳକୁଣ୍ଡର କାଚକେନ୍ଦୁ ଜଳରେ। ସେଥିପାଇଁ ମଣ୍ଡପ ନିକଟରେ ଏକ ବୃହତ ଜଳଭଣ୍ଡାରର ନିର୍ମାଣ କାର୍ଯ୍ୟ ପ୍ରାୟ ଶେଷ। ଚକ୍ର ଉପରେ ସ୍ଥାପିତ ଲକ୍ଷ୍ୟବସ୍ତୁଟି ଏକ କ୍ଷୁଦ୍ର ମତ୍ସ୍ୟର ଆକୃତିରେ ନିର୍ମିତ ହେବ। ନିମ୍ନକୁ ଦୃଷ୍ଟି ରଖି ଧନୁରେ ଗୁଣ ଚଢ଼େଇ ଏକ ସଙ୍ଗେ ପାଞ୍ଚଟି ଶର ବିନ୍ଧିବାକୁ ହେବ। ଲକ୍ଷ୍ୟସ୍ଥଳସ୍ଥ ମତ୍ସ୍ୟର ଚକ୍ଷୁରନ୍ଧ୍ର ଦେଇ ପାଞ୍ଚଟି ଯାକ ଶର ଲକ୍ଷ୍ୟଭେଦ କରିବ, ଯାହାଦ୍ୱାରା ଲକ୍ଷ୍ୟ ପଦାର୍ଥଟି ତଳେ ଖସି ପଡ଼ିବ। ସ୍ୱୟଂବରରେ ଉତ୍ତୀର୍ଣ୍ଣ ହୋଇ ଦ୍ରୌପଦୀଙ୍କୁ ପ୍ରାପ୍ତ ହେବାର ଏହା ହିଁ ସର୍ତ୍ତ। ପିତାଙ୍କର ଏ ଅଭିନବ ସ୍ୱୟଂବର ସର୍ତ୍ତ ଶୁଣି ମୋର ସନ୍ଦେହ ହେଲା ଯେ ପିତା ବୋଧହୁଏ ଅନ୍ତରରେ ଚାହାନ୍ତି ମୁଁ ଚିରକୁମାରୀ ହୋଇ ରହେ ଏବଂ ତାଙ୍କର ଧର୍ମାନୁଷ୍ଠାନମାନଙ୍କରେ ଯୋଗଦାନ କରି ରାଜ୍ୟର ଧର୍ମ ରକ୍ଷା କରେ। ତା ନ ହୋଇଥିଲେ ସେ ଏପରି ସର୍ତ୍ତ କାହିଁକି ରଖନ୍ତେ, ଯାହା ସ୍ୱୟଂ ଭଗବାନ ମଧ୍ୟ ରକ୍ଷା କରିବେ କି ନା ସନ୍ଦେହ। ଅବଶ୍ୟ କୃଷ୍ଣସଖା ଅର୍ଜୁନଙ୍କ ଧନୁର୍ବିଦ୍ୟା ଏବଂ ଅବ୍ୟର୍ଥ ଶରସନ୍ଧାନର ଖ୍ୟାତି ଶୁଣିଛି। ବୋଧହୁଏ ପିତା ଚାହାନ୍ତି ଅର୍ଜୁନ ବ୍ୟତିରେକ ଦ୍ରୌପଦୀକୁ କେହି ପ୍ରାପ୍ତ ନ ହେଉ। ତେଣୁ ଏପରି ସର୍ତ୍ତ ରଖିଛନ୍ତି, ଯାହା ସବ୍ୟସାଚୀଙ୍କ ବ୍ୟତୀତ ଅନ୍ୟ କେହି ରକ୍ଷା କରିପାରିବେ ନାହିଁ। ଅର୍ଜୁନଙ୍କୁ ମୁଁ ଦେଖିନାହିଁ, କିନ୍ତୁ ସ୍ୱୟଂବରରେ ପିତାଙ୍କର ସର୍ତ୍ତକୁ ଅନୁଧ୍ୟାନ କରି ତାଙ୍କ ଶୌର୍ଯ୍ୟ ଓ ବୀରତ୍ୱର କଥା ମୁଁ ହୃଦୟଙ୍ଗମ କରିପାରିଲି ଏବଂ ଶ୍ରୀକୃଷ୍ଣଙ୍କୁ ମନେ ମନେ ଧନ୍ୟବାଦ ଜଣାଇ ତାଙ୍କ ପାଖରେ ଆନୁଗତ୍ୟ ସ୍ୱୀକାର କଲି। ଭାବିଲି, ତାଙ୍କର ସିଦ୍ଧାନ୍ତ ଉପରେ କୌଣସି କାଳେ କେହି ସନ୍ଦେହ ପ୍ରକାଶ କରିବାର କଥା ନୁହେଁ, କାରଣ ସେ ମଙ୍ଗଳମୟ। ସ୍ୱୟଂବର ଉତ୍ସବର ସମସ୍ତ ଆୟୋଜନ ଶେଷ ହୋଇଛି। ପାଞ୍ଚାଳ ଦେଶରେ ସ୍ୱୟଂବର ପୂର୍ବରୁ 15 ଦିନ ଧରି ଉତ୍ସବ ପାଳିତ ହେଉଛି। ପାଞ୍ଚାଳ ଦେଶରେ ଆନନ୍ଦର ବସନ୍ତ ଋତୁ ବିରାଜିତ। ଧନୀ ଦରିଦ୍ର ନିର୍ବିଶେଷରେ ସମସ୍ତେ ଉତ୍ସବରେ ଭାଗ ନେଇଛନ୍ତି। ସମସ୍ତଙ୍କର ଘରଦ୍ୱାର ଲିପାପୋଛା ହୋଇ ଝୋଟି ପଡ଼ିଛି। ପ୍ରାସାଦମାନଙ୍କରେ ନୂତନ ରଙ୍ଗଲେପନ ହୋଇ ସମଗ୍ର ଦେଶ ନୂଆ କରି ଗଢ଼ି ଉଠିଥିବାର ଭ୍ରମ ଜନ୍ମାଉଛି। ସମସ୍ତଙ୍କ ଦ୍ୱାରରେ ଆମ୍ବଡାଳର ତୋରଣ ପୂର୍ଣ୍ଣକୁମ୍ଭ ଶୁଭ ସଂକେତ ଭାବରେ ଶୋଭା ପାଉଛି। ସମସ୍ତ ରାଜ୍ୟବାସୀଙ୍କୁ ନୂତନ ବସ୍ତ୍ର ରାଜକୋଷରୁ ଅର୍ଥ ବ୍ୟୟ ହୋଇ ଦିଆଯାଇଛି। ପୁରନାରୀମାନେ ନୂତନ ବସ୍ତ୍ର ଅଳଙ୍କାରରେ ସଜ୍ଜିତା ହୋଇ ରାଜ୍ୟର ଶୋଭାବର୍ଦ୍ଧନ କରୁଛନ୍ତି। ସମଗ୍ର ରାଜଧାନୀ ଆଲୋକମାଳାରେ ସଜ୍ଜିତ ହୋଇ ରାତ୍ରି ମଧ୍ୟ ଦିବସର ଭ୍ରମ ଆଣୁଛି। ନଗରର ସ୍ଥାନେ ସ୍ଥାନେ ନୃତ୍ୟଗୀତ, ବାଦ୍ୟ, ଆତସବାଜିର ବ୍ୟବସ୍ଥା ହୋଇଛି। ଦିନରାତି ନୃତ୍ୟଗୀତର ଆସର ଚାଲିଛି। ସ୍ୱୟଂବର ସଭାର ସାଜସଜ୍ଜା ପାଇଁ ପ୍ରସିଦ୍ଧ ଚିତ୍ରକର ଓ ଶିଳ୍ପୀ ଆସିଛନ୍ତି। ଇନ୍ଦ୍ରପୁରୀ ଦେଖିନାହାନ୍ତି ବୋଲି ଯେଉଁମାନେ ଅବସୋସ କରୁଥିଲେ, ଆଜି ସେମାନେ ସ୍ୱୟଂବର ସଭାର ଅପୂର୍ବ ସାଜସଜ୍ଜା, ଆଲୋକମାଳା ଓ ଆଡ଼ମ୍ବର ଦେଖି ନିଜକୁ ପରମ ସୌଭାଗ୍ୟବାନ ମନେ କରୁଛନ୍ତି। ସଭାସ୍ଥଳରେ ଅତିଥିମାନଙ୍କ ବସିବା ପାଇଁ ସୁବ୍ୟବସ୍ଥା ହୋଇଥାଏ। ସମସ୍ତେ ଯେପରି ସ୍ୱୟଂବର ମଣ୍ଡପର ଲାଖବିନ୍ଧା ଦୃଶ୍ୟଟି ଦେଖିପାରିବେ, ଠିକ୍ ସେହି ପ୍ରକାର ଭାବେ ସୁଚିନ୍ତିତ ଯୋଜନା ଅନୁଯାୟୀ ଆସନମାନ ପଡ଼ିଥାଏ। ଉପରେ ଟଙ୍ଗା ହୋଇଥାଏ ରୂପାର ଚାନ୍ଦୁଆ, ତା ଦେହରେ ଖଞ୍ଜା ହୋଇଥାନ୍ତି ସୁବର୍ଣ୍ଣର ଚନ୍ଦ୍ରତାରା। ସୁବାସିତ ପୁଷ୍ପକୁଣ୍ଡ ସଭାମଣ୍ଡପ, ସ୍ୱୟଂବର ମଣ୍ଡପ ଏବଂ ଅତିଥିମାନଙ୍କର ପ୍ରବେଶ ପଥଠାରୁ ବସିବା ସ୍ଥାନ ପର୍ଯ୍ୟନ୍ତ ଥୁଆ ହୋଇଥାଏ।
ସଭାସ୍ଥଳରେ ସୁବାସିତ ଅତର ସିଞ୍ଚନ କରାଯାଉଥାଏ। ଦୀନଦରିଦ୍ରଙ୍କଠାରୁ ଆରମ୍ଭ କରି ଅତିଥିମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ପ୍ରଚୁର ସୁଖାଦ୍ୟ ରନ୍ଧନ କରାହେଉଥାଏ। କେହି କେହି କାମନା କରୁଥାନ୍ତି, ରାଜାଜେମାଙ୍କର ସ୍ୱୟଂବର ଉତ୍ସବ ଯଦି ବର୍ଷ ବର୍ଷ ଧରି ଚାଲନ୍ତା, ତେବେ ଆନନ୍ଦମୁଖର ହୁଅନ୍ତା ଏଇ ଜୀବନ। ଦୂରାଗତ ଅତିଥିମାନେ ପାଞ୍ଚାଳ ଦେଶର ସାଜସଜ୍ଜା ଦେଖି ଭାବୁଥାନ୍ତି, ସେମାନେ ବୋଧହୁଏ ସ୍ୱର୍ଗ ଦେଶର କେଉଁ ରାଜ୍ୟରେ ପହଞ୍ଚି ଯାଇଛନ୍ତି। ସ୍ୱର୍ଗଚ୍ୟୁତା କେଉଁ ଶାପଗ୍ରସ୍ତା ଅପ୍ସରୀର ଏ ବିବାହ ସ୍ୱୟଂବର ବ୍ୟତୀତ ଅନ୍ୟ କିଛି ହୋଇନପାରେ। ବିଭିନ୍ନ ଦେଶର ରାଜା, ରାଜପୁତ୍ର, ଯୋଦ୍ଧା, ବୀର ଏବଂ ପଣ୍ଡିତ ବ୍ୟକ୍ତିମାନେ ପାଞ୍ଚାଳ ଦେଶର ନିମନ୍ତ୍ରଣ ରକ୍ଷା କରି ଆସି ପହଞ୍ଚିଗଲେଣି। ପାଞ୍ଚାଳ ଦେଶର ରାଜଧାନୀ ଆନନ୍ଦମୁଖର ହୋଇଉଠିଛି ଅତିଥିମାନଙ୍କର ଯଥୋଚିତ ମନୋରଞ୍ଜନ କରିବା ପାଇଁ। ମୁଁ ବରପୂର୍ବା। ମୁଁ ଜାଣେ ମୋର ସ୍ୱାମୀ କିଏ ହେବେ, କିଏ ସ୍ୱୟଂବରର ଅଦ୍ଭୁତପୂର୍ବ ସର୍ତ୍ତ ରକ୍ଷା କରିପାରିବେ। ମୋ ମନରେ କିଛି ଉଦ୍ବେଗ ନାହିଁ, କିଛି ଉଦ୍ବେଳନ ନାହିଁ। ତା ହୋଇଥାନ୍ତା ଯଦି ମୋର ସ୍ୱାମୀ ମୋର କଳ୍ପନାର ରାଜକୁମାର ହୋଇଥାନ୍ତେ। ଅର୍ଜୁନଙ୍କୁ ମୁଁ ଦେଖିନାହିଁ। ଶୁଣିଛି ତାଙ୍କର ରୂପ ବର୍ଣ୍ଣନା, ତାଙ୍କର ବୀରତ୍ୱ, ତାଙ୍କର ଶୌର୍ଯ୍ୟ ଓ ବ୍ୟକ୍ତିତ୍ୱର ଗାରିମା। ତେଣୁ ସ୍ଥିର ସରସୀ ଭଳି ମୋର ମନ ପ୍ରଶାନ୍ତ, ପ୍ରଫୁଲ୍ଲ, ପରିପୂର୍ଣ୍ଣ। ସେଦିନ ସଖୀ ନିତମ୍ବିନୀ ସହ ଉଦ୍ୟାନରେ ବୁଲୁଥାଏ। ନିତମ୍ବିନୀ ଅର୍ଜୁନଙ୍କର ଗୁଣଗାନ କରି ମୋତେ ପରିହାସରେ ବ୍ୟତିବ୍ୟସ୍ତ କରିବାରେ ଅଭ୍ୟସ୍ତ ହୋଇଗଲାଣି। ଆଜି କିନ୍ତୁ ସେ କହିଲା, ସଖୀ, କୃଷ୍ଣଙ୍କୁ ବିଶ୍ୱାସ କରିବ ନାହିଁ। ସେ ଭାରି ମାୟାବୀ। ତମ ଭଳି ନାରୀରତ୍ନକୁ ହାତରେ ପାଇ ଯେ ଏତେ ନିଷ୍କପଟ ହୃଦୟରେ ସଖା ଅର୍ଜୁନଙ୍କୁ ଟେକିଦେବେ, ଏ ବିଶ୍ୱାସ ମୋର ହେଉନି। ଏତିକି ମନେ ରଖ, ଅର୍ଜୁନଙ୍କଠାରେ କୃଷ୍ଣଙ୍କର କଳା ଅଛି। ତୁମେ ଅର୍ଜୁନଙ୍କୁ ପ୍ରାପ୍ତ ହେଲେ ବି କୃଷ୍ଣଙ୍କର ତମ ଉପରେ ନ୍ୟାୟତଃ ଅଧିକାର ରହିବ। ସ୍ୱୟଂବର ସଭାର ଏ ଆୟୋଜନ ଦେଖି କେଜାଣି କାହିଁକି ମୋ ମନରେ ସଂଶୟ ଜାଗୁଛି। ମୁଁ ଚମକି ଉଠିଲି। ପ୍ରଶ୍ନ କଲି, ସଂଶୟ କାହିଁକି? ପିତା ଯେଉଁ ସର୍ତ୍ତ ରଖିଛନ୍ତି, ଅର୍ଜୁନ ନିଶ୍ଚୟ ଜୟଯୁକ୍ତ ହେବେ। ଶ୍ରୀକୃଷ୍ଣ ନିଜେ ହିଁ ପିତାଙ୍କର ଏ ସର୍ତ୍ତରେ ଏକମତ। ନିତମ୍ବିନୀ ଅନୁଚ୍ଚ କଣ୍ଠରେ କହିଲା, ଶୁଣିଛି ପାଣ୍ଡବ ପାଞ୍ଚ ଭାଇ ହସ୍ତିନାରେ ନାହାନ୍ତି। ତାଙ୍କ ସମ୍ବନ୍ଧରେ ନାନା ଅପକଥା ଶୁଣାଯାଉଛି। ଈଶ୍ୱର କରନ୍ତୁ ତା ସତ୍ୟ ନ ହେଉ। ଯଦି ତା ସତ୍ୟ ହୁଏ, ତେବେ ଚିରକୁମାରୀ ରହିବା ପାଇଁ ତମର ଜନ୍ମ ବୋଲି ଧରିନେବାକୁ ହେବ। ମୋର ବାମଚକ୍ଷୁ ଘନ ଘନ ସ୍ଫୁରିଲା। ହୃଦୟ ଥରଥର ଥରିଲା। ମୁଁ କ୍ଷୀଣ କଣ୍ଠରେ କହିଲି, ପାଣ୍ଡବ ପାଞ୍ଚ ଭାଇ ବାରୁଣାବନ୍ତ ନଗରରେ ଉତ୍ସବ ପାଳନ କରୁଛନ୍ତି। ସ୍ୱୟଂବରର ଖବର ଶ୍ରୀକୃଷ୍ଣ ତାଙ୍କୁ ଦେବେ ଏବଂ ସେମାନେ ଆସିବେ, ଏଥିରେ ଆଉ ସଂଶୟ କାହିଁକି? ନିତମ୍ବିନୀ କିଛି କହିବ ବୋଲି ଭାବୁଥାଏ, ଅଥଚ କହିପାରୁନଥାଏ। ଥଙ୍ଗ ଥଙ୍ଗ ହୋଇ ସେ କହିଲା, ଜାଣେ ନା କଥାଟା ସତ କି ମିଛ। କୋଉ କଥା? ମୁଁ ଉତ୍କଣ୍ଠାରେ ପଚାରିଲି। ଠିକ୍ ଏତିକି ବେଳେ ପ୍ରାସାଦ ଭିତରୁ କ୍ରନ୍ଦନର ରୋଳ ଉଠିଲା। ଦାସୀ ପରିଚାରିକାମାନେ ବାହୁନି ବାହୁନି ଉଚ୍ଚସ୍ୱରରେ କାନ୍ଦୁଥିଲେ। ଆମେ ଦୁହେଁ ସ୍ତବ୍ଧ ଚକିତ ହୋଇ ଭାବିଲୁ, ଏ ଆନନ୍ଦ ଉତ୍ସବ ଭିତରେ ବୁକୁଫଟା କାରୁଣ୍ୟ କାହା ପାଇଁ? ମୋର ଭାଇ ଧୃଷ୍ଟଦ୍ୟୁମ୍ନ ଉଦ୍ୟାନରେ ମୋ ସମ୍ମୁଖରେ ଉପସ୍ଥିତ ହେଲେ। ତାଙ୍କର ମୁଖ ମଳିନ, ଚକ୍ଷୁ ଉଦାସ। ମୁଁ ଭାବିଲି, ବୋଧହୁଏ ପିତାଙ୍କର ଶରୀର ହଠାତ୍ ଅସୁସ୍ଥ ହୋଇପଡ଼ିଛି। ବ୍ୟସ୍ତ ବିବ୍ରତ ହୋଇ ପଚାରିଲି, ଭାଇ, ଏ କ୍ରନ୍ଦନର ରୋଳ କାହିଁକି? ଶ୍ରୀକୃଷ୍ଣ ଆସି ପହଞ୍ଚିଛନ୍ତି, ଧୃଷ୍ଟଦ୍ୟୁମ୍ନ ନତମୁଖ ହୋଇ କହିଲେ। ମୁଁ ଚକିତ ହୋଇ କହିଲି, ଏଥିରେ ଆନନ୍ଦ ଉତ୍ସବ ନ କରି ଉଆସର ନାରୀମାନେ କାନ୍ଦୁଛନ୍ତି କାହିଁକି? ଧୃଷ୍ଟଦ୍ୟୁମ୍ନ ସ୍ଥିର ଅବିଚଳ କଣ୍ଠରେ କହିଲେ, ଧର୍ମ ରକ୍ଷା ପାଇଁ ଯଜ୍ଞକୁଣ୍ଡରୁ ଆମ ଦୁହିଁଙ୍କର ଜନ୍ମ। ତେଣୁ ଯଜ୍ଞକୁଣ୍ଡର ଘୃତ ଭଳି ଜଳି ଜଳି ଆମେ ଜଗତର ପାପତାପ ନାଶନ କରିବା ପାଇଁ ବ୍ରତୀ ହେବା। ଭଉଣୀ କୃଷ୍ଣା, ତୁ ଜାଣୁଥିବୁ ପାଣ୍ଡବମାନେ ହସ୍ତିନାପୁରରୁ ବାରୁଣାବନ୍ତ ଯାଇଥିଲେ। ମୁଁ ନତମୁଖ ହୋଇ ପଚାରିଲି, ହଁ, ସେମାନେ ଶାନ୍ତିପୂର୍ଣ୍ଣ ସୌନ୍ଦର୍ଯ୍ୟମୟ ପ୍ରକୃତି କୋଳରେ ଉତ୍ସବ ମୁଖର ବାରୁଣାବନ୍ତରେ ଅବସର ବିନୋଦନ ନିମନ୍ତେ ଅବସ୍ଥାନ କରୁଥିଲେ। କିନ୍ତୁ ସେ କଥା କାହିଁକି? ଧୃଷ୍ଟଦ୍ୟୁମ୍ନ ଲତାକୁଞ୍ଜ ତଳେ ମୋ ପାଖେ ବସିଲେ। ଉଦାସ ସ୍ୱରରେ କହିଲେ, ପାଣ୍ଡବମାନେ ଦୁଷ୍ଟବୁଦ୍ଧି। କ୍ରୂର କୌରବମାନଙ୍କର ହୀନ ଷଡ଼ଯନ୍ତ୍ରରେ ରାଜଧାନୀ ହସ୍ତିନାପୁରରୁ ବାରୁଣାବନ୍ତକୁ ବିତାଡ଼ିତ ହୋଇଥିଲେ କହିଲେ ଚଳେ। କୌରବ ଏବଂ ପାଣ୍ଡବମାନଙ୍କର ଶିକ୍ଷା ସମାପ୍ତି ପରେ ପ୍ରଜାମାନଙ୍କର ଯୁଧିଷ୍ଠିରଙ୍କ ପ୍ରତି ଶ୍ରଦ୍ଧା, ଆସ୍ଥା ଏବଂ ବିଶ୍ୱାସର କଥା ଜାଣି ଅନ୍ଧରାଜା ଧୃତରାଷ୍ଟ୍ର ବାଧ୍ୟ ହୋଇ ଯୁଧିଷ୍ଠିରଙ୍କୁ ଯୁବରାଜ ପଦରେ ବରଣ କଲେ। ତା ଛଡ଼ା ଯୁଧିଷ୍ଠିର ଯେତେ ହେଲେ ବଡ଼ ପୁଅ, ତେଣୁ ତାଙ୍କୁ ଯୁବରାଜ କରିବା ଛଡ଼ା ଅନ୍ୟ ଉପାୟ ମଧ୍ୟ ନଥିଲା। ପାଣ୍ଡବମାନେ ବୀର, ବଳବାନ, ବିଚାରବନ୍ତ, ଧାର୍ମିକ ଏବଂ ଶାନ୍ତ ସ୍ୱଭାବର। ଗୁରୁ ଦ୍ରୋଣ ଏବଂ କୃପ, ପିତାମହ ଭୀଷ୍ମ ଏବଂ ମନ୍ତ୍ରୀ ବିଦୁରଙ୍କର ମଧ୍ୟ ଏଭଳି ନିଷ୍ପତ୍ତି ପଛରେ ଦୃଢ଼ ସମର୍ଥନ ଥିଲା। ଯୁଧିଷ୍ଠିର ଯୁବରାଜ ପଦରେ ଅଭିଷିକ୍ତ ହେବା ପରେ ଦୁର୍ଯ୍ୟୋଧନ, ଦୁଃଶାସନ ଇତ୍ୟାଦି 100 ଭାଇ ଈର୍ଷାରେ ଜଳୁଥିଲେ।
ମୁଁ ଉତ୍କଣ୍ଠାରେ ପ୍ରଶ୍ନ କଲି, ତାପରେ କ'ଣ ହେଲା? ଯାହା ହେବା ସ୍ୱାଭାବିକ, ଉତ୍ତର ଦେଲେ ଧୃଷ୍ଟଦ୍ୟୁମ୍ନ। ଅର୍ଥାତ୍? ଧୃଷ୍ଟଦ୍ୟୁମ୍ନ କହିଲେ, ବାରୁଣାବନ୍ତରେ ଉତ୍ସବର ସମସ୍ତ ବନ୍ଦୋବସ୍ତ କରି ପାଣ୍ଡବ ଭାଇମାନଙ୍କୁ ସେଠାକୁ ପଠାଇଦେଲେ। ଶାନ୍ତିକାମୀ ସରଳ ଯୁଧିଷ୍ଠିର ଏତେ କପଟ ଭିତରେ ପ୍ରବେଶ କରିପାରନ୍ତି ନାହିଁ। କୌରବ ଭାଇମାନଙ୍କ ମୁହଁରୁ ବାରୁଣାବନ୍ତ ସହରର ପ୍ରଶଂସା ଶୁଣି ମନ ପରିବର୍ତ୍ତନ ପାଇଁ ଭାଇ ଏବଂ ମାତା କୁନ୍ତୀଙ୍କ ସହ ବାରୁଣାବନ୍ତ ଗମନ କଲେ। ସେମାନେ ରହିବା ପାଇଁ ନୂତନ ପ୍ରାସାଦ ଆଗରୁ ସଜ୍ଜିତ ହୋଇ ରହିଥାଏ। ନୂତନ ପ୍ରାସାଦର ସାଜସଜ୍ଜା ଓ ଆଡ଼ମ୍ବରରେ ପାଣ୍ଡବ ଭାଇମାନେ ଅତ୍ୟନ୍ତ ପ୍ରୀତ ହୋଇ କୌରବମାନଙ୍କୁ କଲ୍ୟାଣ କଲେ। ମାତ୍ର ସେମାନେ କ'ଣ ଜାଣିଥିଲେ ସେହି ନୂତନ ପ୍ରାସାଦ ଥିଲା ସେମାନଙ୍କ ପାଇଁ ଯମରାଜାଙ୍କ ଯନ୍ତାଗୃହ ବୋଲି? ମୁଁ ଆର୍ତ୍ତଚିତ୍କାର କରି ଉଠିଲି। ଧୃଷ୍ଟଦ୍ୟୁମ୍ନ ମୋର ହାତ ଧରି କହିଲେ, ହଁ କୃଷ୍ଣା, ସେ ପ୍ରାସାଦ ଥିଲା ଜତୁଗୃହ। ପାଣ୍ଡବମାନଙ୍କର ଯତ୍ନ ନେବା ପାଇଁ କୌରବମାନେ ଧୃତରାଷ୍ଟ୍ରଙ୍କ ଧୂର୍ତ୍ତମନ୍ତ୍ରୀ ପୁରୋଚନକୁ ନିଯୁକ୍ତି ନେଇଥିଲେ। ତାହା ମଧ୍ୟ ଥିଲା ଏକ ଚକ୍ରାନ୍ତ। ଦିନେ ରାତିରେ ଜତୁଗୃହରେ ଅଗ୍ନି ସଂଯୋଗ କରି ପୁରୋଚନ ଶେଷରେ ପାଣ୍ଡବ ପାଞ୍ଚ ଭାଇ ଓ ମାତା କୁନ୍ତୀଙ୍କ ସହ ମୃତ୍ୟୁବରଣ କଲା। କୃଷ୍ଣ ସେଇ ଦୁଃସମ୍ବାଦ ନେଇ ଆସିଛନ୍ତି। କୃଷ୍ଣଙ୍କଠାରୁ ଏ ସମ୍ବାଦ ପାଇ ସମସ୍ତେ ମର୍ମାହତ। ପୁର ନାରୀମାନେ ସେହି କାରଣରୁ ହିଁ ବିଳାପ କରୁଛନ୍ତି। ପ୍ରକୃତରେ ପାଣ୍ଡବମାନଙ୍କର ଶେଷ ପରିଣତି ଯଦି ଏହା ହିଁ ହୋଇଥାଏ, ତେବେ ଆମ୍ଭ ଦୁହିଁଙ୍କର ଜନ୍ମର ଉଦ୍ଦେଶ୍ୟ ସଫଳ ହେବ କିପରି? ପାଣ୍ଡବହୀନ ପୃଥିବୀରେ ଧର୍ମ ସଂସ୍ଥାପନାର ଚେଷ୍ଟା ଜଳବିହୀନ ସରସୀରେ ପଦ୍ମ ଫୁଟାଇବା ସଙ୍ଗେ ସମାନ। ମୁଁ ନିସ୍ପନ୍ଦ ହୋଇ ବସିଥାଏ। ଭାବୁଥାଏ, ଏବେ ମୋର ଦଶା କ'ଣ ହେବ? ମୁଁ ତ ମନେ ମନେ ଅର୍ଜୁନଙ୍କୁ ବରଣ କରିସାରିଛି। କାରଣ ମୁଁ ଜାଣେ, ସ୍ୱୟଂବରର ସର୍ତ୍ତ ଅର୍ଜୁନଙ୍କ ବ୍ୟତୀତ ଆଉ କେହି ପୂରଣ କରିପାରିବେନି। କୃଷ୍ଣଙ୍କ ଉପରେ ଭରସା କଲେ ଏଭଳି ଯେ ଲୋକହସା ହେବାକୁ ହୁଏ, ତା ମୁଁ କିପରି ଜାଣିବି? ନିଜ ପାଇଁ ଯେତିକି ଦୁଃଖ ହେଲା, ତା'ଠାରୁ ବେଶୀ ଦୁଃଖ ହେଲା ସେହି ଧର୍ମବନ୍ତ ପାଣ୍ଡବ ପାଞ୍ଚ ଭାଇଙ୍କର ଦାରୁଣ ପରିଣତି ପାଇଁ। ଏହା ଯଦି ସତ୍ୟ ହୋଇଥାଏ, ତେବେ କୃଷ୍ଣ କେବେ କୌଣସି ଦିନ ଅର୍ଜୁନଙ୍କର ସଖା ନଥିଲେ ଏବଂ ଧର୍ମ ସଂସ୍ଥାପନ ପାଇଁ କୃଷ୍ଣ ଜନ୍ମଲାଭ କରିନାହାନ୍ତି। କିନ୍ତୁ ମୁଁ ଏବେ କରିବି କ'ଣ? ସ୍ୱୟଂବର ପାଇଁ ନିର୍ମିତ ହୋଇଥିବା ନୂତନ ଅତିଥି ଭବନମାନଙ୍କରେ ବିଭିନ୍ନ ଦେଶର ରାଜପୁତ୍ରମାନେ ଆସି ପହଞ୍ଚିଗଲେଣି। ସ୍ୱୟଂବର ସଭାର ଆନନ୍ଦ ଉତ୍ସବ ଉପଭୋଗ କରିବା ପାଇଁ ବନ୍ଧୁ ପରିଜନ, ବିଦେଶାଗତ ଅତିଥିବୃନ୍ଦ ନିମନ୍ତ୍ରିତ ହୋଇ ଆସି ପହଞ୍ଚିଗଲେଣି। ସ୍ୱୟଂବର ନିମିତ୍ତ ନୂତନ ଭାବେ ନିର୍ମିତ ହୋଇଥିବା ପ୍ରାସାଦ, ଭୋଜନାଳୟ, ପାନ୍ଥଶାଳା, ରଙ୍ଗାଳୟ, ରାସ୍ତାଘାଟ ଲୋକାରଣ୍ୟ ହୋଇଗଲାଣି। ମନ୍ତ୍ରପାଠ କରିବା ପାଇଁ ଦେଶ ଦେଶାନ୍ତରରୁ ନାମକରା ପଣ୍ଡିତ ଓ ବିଦ୍ୱାନ ମଣ୍ଡଳୀ ଆସି ଉପସ୍ଥିତ ହୋଇଗଲେଣି। ମୋତେ ଲାଭ କରିବା ପାଇଁ ରାଜପୁତ୍ରମାନେ ଆହାର ନିଦ୍ରା ଭୁଲି ଅତିଥି ଭବନ ପ୍ରାଙ୍ଗଣରେ ସର୍ତ୍ତ ଅନୁଯାୟୀ ଲକ୍ଷ୍ୟଭେଦ କରିବା କୌଶଳ ଅଭ୍ୟାସ କରିବାର ହାସ୍ୟକର ସମ୍ବାଦ ଚାରିଆଡ଼େ ଆଲୋଚ୍ୟ ବିଷୟ ହୋଇପଡ଼ିଛି। ଏ ପରିସ୍ଥିତିରେ ସ୍ୱୟଂବର ତ ବନ୍ଦ କରି ଦିଆଯାଇ ନପାରେ। କିନ୍ତୁ ସ୍ୱୟଂବର ସଭାର ଫଳାଫଳ ମୋତେ ଜଣାଅଛି। ଏ ସଂସାରରେ ମୋର ଉପଯୁକ୍ତ ସ୍ୱାମୀ କେହି ନାହାନ୍ତି ବୋଲି ମୋର ଗୌରବ ବଢ଼ିବ ନାହିଁ, ବରଂ କମିବ। ମୋର ଉପଯୁକ୍ତ ସ୍ୱାମୀ ନ ମିଳିବା ମୋର ଏକ ଅଲକ୍ଷଣ ଭାବରେ ଧରାଯିବ। କାରଣ ମୁଁ ନାରୀ, ସ୍ୱୟଂବରା। ସମସ୍ତେ ଅକୃତକାର୍ଯ୍ୟ ହେବା ପରେ ମୋତେ ବର ମିଳିବାର ସୁଯୋଗ ଦେବା ପାଇଁ ପିତା କେବେ ହେଲେ ସ୍ୱୟଂବରର ମୌଳିକ ସର୍ତ୍ତକୁ କୋହଳ କରିବେ ନାହିଁ। ଯଦି ବା ତାହା କରନ୍ତି, ମୁଁ କାହିଁକି ତାକୁ ନିର୍ବିବାଦରେ ମାନିନେବି? ପ୍ରଥମେ ମୁଁ କୃଷ୍ଣଙ୍କ ପାଖରେ ସମର୍ପିତା ହୋଇଥିଲି। କୃଷ୍ଣ ମୋତେ ଗ୍ରହଣ ନ କରି ସଖା ଅର୍ଜୁନଙ୍କ ପାଇଁ ମନୋନୀତ କଲେ। ଅର୍ଜୁନଙ୍କ ପାଖରେ ନିଜକୁ ସମର୍ପି ଦେବାରେ ମୋ ମନରେ କୁଣ୍ଠା ଜାଗିନଥିଲା। କାରଣ ଅର୍ଜୁନ କୃଷ୍ଣଙ୍କ କଳା ନେଇ ଜନ୍ମ। ଅର୍ଜୁନଙ୍କ ଶରୀର ଭିତରେ କୃଷ୍ଣ ହିଁ ପ୍ରାଣ, ଆତ୍ମା। ମୁଁ ତ ଅର୍ଜୁନଙ୍କ ଶରୀର ପାଖରେ ନିଜକୁ ସମର୍ପି ଦେଇନଥିଲି। ଅର୍ଜୁନଙ୍କ ବ୍ୟକ୍ତିତ୍ୱ ଅର୍ଥାତ୍ ଆତ୍ମା ପାଖରେ ମୁଁ ନିଜକୁ ସମର୍ପି ଦେଇଥିଲି। ଅନ୍ୟ ଅର୍ଥରେ ମୁଁ କୃଷ୍ଣଙ୍କ ପାଖରେ ହିଁ ନିଜକୁ ନୂଆ କରି ସମର୍ପି ଦେଇଥିଲି। ଭାବିଥିଲି ଅର୍ଜୁନଙ୍କୁ ପାଇଲେ କୃଷ୍ଣ ମୋତେ ମିଳିଯିବେ। ମାତ୍ର ଆଜି ଅର୍ଜୁନ ବ୍ୟତିରେକ ଅନ୍ୟ କେହି ଯଦି ପିତାଙ୍କ କୋହଳ କରାଯାଇଥିବା ସର୍ତ୍ତ ବଜାୟ ରଖେ, ତେବେ ମୁଁ ତାକୁ ସ୍ୱାମୀ ଭାବରେ ଗ୍ରହଣ କରି ମୋର ଆତ୍ମାକୁ କଳୁଷିତ କିପରି କରିବି? ବରଂ ତା ଅପେକ୍ଷା ଚିରକୁମାରୀ ବ୍ରତ ଅବଲମ୍ବନ କରିବା ଶ୍ରେୟ। ମୁଁ ଆସ୍ତେ କହିଲି, ଭାଇ, ଏ ସ୍ୱୟଂବର ଯଦି କୌଣସି ଉପାୟରେ ବନ୍ଦ କରାଯାଇପାରନ୍ତା। ଧୃଷ୍ଟଦ୍ୟୁମ୍ନ ଚମକି ଉଠିଲେ, ତାହା କେମିତି ହେବ? ଦୁର୍ଯ୍ୟୋଧନ ଏବଂ ତାଙ୍କ 99 ଭାଇ, କର୍ଣ୍ଣ, ଶକୁନି, ଅଶ୍ୱତ୍ଥାମା, ଜୟଦ୍ରଥ, ଶଲ୍ୟ, କୃତକର୍ମା, ସାତ୍ୟକୀ, ଶିଶୁପାଳ, ଜରାସନ୍ଧ ଇତ୍ୟାଦି ପ୍ରତିଯୋଗୀମାନେ ଅତିଥିଶାଳାରେ ପହଞ୍ଚିଗଲେଣି। ଭୀଷ୍ମ, ଦ୍ରୋଣ, କୃପାଚାର୍ଯ୍ୟ, ବଳରାମ ଇତ୍ୟାଦି ସମ୍ମାନାସ୍ପଦ ବ୍ୟକ୍ତିମାନେ ମଧ୍ୟ ପାଞ୍ଚାଳ ଦେଶରେ ପହଞ୍ଚିବାର ଖବର ମିଳିଛି।
ଅଙ୍ଗ, ବଙ୍ଗ, କଳିଙ୍ଗ, ଚୋଳ, ପାଣ୍ଡ୍ୟ, ମଗଧ, କୋଶଳ, ହସ୍ତିନାପୁର, ମଦ୍ର, କାମ୍ବୋଦ, ଗାନ୍ଧାର ଇତ୍ୟାଦି ଭାରତବର୍ଷର ସମସ୍ତ ରାଜ୍ୟର ରାଜା, ପଣ୍ଡିତ, ବିଦ୍ୱାନ ବ୍ୟକ୍ତିଗଣ ସ୍ୱୟଂବର ସଭାରେ ଯୋଗ ଦେବା ପାଇଁ ଆସିଛନ୍ତି। ବର୍ତ୍ତମାନ ସ୍ୱୟଂବର ସ୍ଥଗିତ ରଖିଲେ ସେମାନଙ୍କୁ ଘୋର ଅପମାନ ହେବ। ସେମାନେ ସଙ୍ଗେ ସଙ୍ଗେ ପାଞ୍ଚାଳ ଦେଶର ଶତ୍ରୁ ହୋଇ ଠିଆ ହେବେ। ସେମାନଙ୍କ ମିଳିତ ଶକ୍ତି ପାଖରେ ପାଞ୍ଚାଳ ହାର ମାନିବ। ପାଞ୍ଚାଳ ଦେଶ ଘୋର ବିପର୍ଯ୍ୟୟର ସମ୍ମୁଖୀନ ହେବ। ତେଣୁ ଦେଶର ମଙ୍ଗଳ ଓ ସେମାନଙ୍କର ସମ୍ମାନ ରକ୍ଷା ନିମନ୍ତେ ସ୍ୱୟଂବର ସଭା ନିର୍ଦ୍ଦିଷ୍ଟ ତିଥି, ବାର, ଲଗ୍ନରେ ଅନୁଷ୍ଠିତ ହେବ। ତା ଛଡ଼ା ଅନ୍ୟ ଉପାୟ ନାହିଁ। ମୁଁ ମନେ ମନେ ଭାବିଲି, ଦେଶର ବିପର୍ଯ୍ୟୟଠାରୁ କୃଷ୍ଣର ବିପର୍ଯ୍ୟୟ କେବେ ହେଲେ ବଡ଼ ନୁହେଁ। ତେଣୁ କୃଷ୍ଣା ହିଁ ବିପର୍ଯ୍ୟୟର ସମ୍ମୁଖୀନ ହେବ। କିନ୍ତୁ ସେ ବିପର୍ଯ୍ୟୟ ଯେ କେତେ ଭୟଙ୍କର, ତା ମୋ ଛଡ଼ା ଆଉ କିଏ ବୁଝିବ? ମୁଁ ଦୀର୍ଘଶ୍ୱାସ ଛାଡ଼ି କହିଲି, ଏକା କଥା, ଏମିତିରେ ବି ମୁଁ ଚିରକୁମାରୀ ରହନ୍ତି। ସେମିତିରେ ବି ସ୍ୱୟଂବର ସର୍ତ୍ତ କେହି ରଖିପାରିବେ ନାହିଁ। ତେଣୁ ମୁଁ କୁମାରୀ ରହିବି। ଏତିକି ଲାଭ ହେବ ଯେ ଦେଶ ବିପର୍ଯ୍ୟୟରୁ ରକ୍ଷା ପାଇଯିବ। ପାଞ୍ଚାଳ ଦେଶ ଶତ୍ରୁଶୂନ୍ୟ ହେବ। ଧୃଷ୍ଟଦ୍ୟୁମ୍ନ ନିର୍ବିକାର ଭାବରେ କହିଲେ, ବରଂ ତାହା ହିଁ ହେଉ। ସେମାନେ ନିଜେ ନିଜେ ସେମାନଙ୍କର ଶକ୍ତି କଳି ନେଇ ଫେରିଯାଆନ୍ତୁ। ଆମେ କାହିଁକି ତାଙ୍କ ଶକ୍ତିର ସୀମା ନିର୍ଦ୍ଧାରଣ କରିଦେବା? ମୁଁ ନୀରବରେ ବସି ରହିଲି। ସ୍ୱୟଂବର ସମ୍ବନ୍ଧରେ ମୋ ମନର ସମସ୍ତ ଆବେଗ, ସ୍ୱପ୍ନ, କଳ୍ପନା, ବାସନା, କାମନା, ଉତ୍କଣ୍ଠା ଶେଷ ହୋଇଯାଇଛି। ଏଣିକି ବ୍ରହ୍ମଚାରିଣୀର କଠୋର ସାଧନାମୟ ଜୀବନକୁ ବରଣ କରିନେବାକୁ ହେବ। ସୁଖ ଦୁଃଖରେ ନିର୍ବିକାର ରହିବାକୁ ହେବ। ଯାହା ଘଟିଗଲା, ଯାହା ଘଟିବାକୁ ଯାଉଛି ଏବଂ ଯଦି ସେଥିରେ କିଛି କହିବାର ନାହିଁ, ମୁଁ କାହିଁକି ବ୍ୟଥିତ ହେବି, ବିଚଳିତ ହେବି? କିନ୍ତୁ ମନ ତଳେ ସେଇ ସ୍ୱପ୍ନର ପୁରୁଷ ଅର୍ଜୁନଙ୍କର ଅକାଳ ଦାରୁଣ ବିୟୋଗରେ ବିଳାପର ଧ୍ୱନିଟି ଅହରହ ବାଜି ଉଠୁଥାଏ। ନିର୍ବିକାର ରହିବା ବୋଧହୁଏ କେବଳ କଥାର କଥା। କେହି କ'ଣ କେବେ ନିର୍ବିକାର ରହିପାରେ? ମୋର ଅଜାଣତରେ ଦୁଇଟି ଅବାଧ୍ୟ ଲୁହବିନ୍ଦୁ ମୋର ବଡ଼ ବଡ଼ ନୀଳ ଆଖିର ପଦ୍ମଲତାରେ ଢଳଢଳ ହେଉଥାଏ। ଭାଇ ଧୃଷ୍ଟଦ୍ୟୁମ୍ନ ସେ କଥା ଲକ୍ଷ୍ୟ କରି ହୃଦୟରେ ବ୍ୟଥା ପାଇଲେ ବୋଧହୁଏ। ମୋର ମନ ପରିବର୍ତ୍ତନ କରିବା ପାଇଁ କହିଲେ, କୃଷ୍ଣା, ଏଥର ଉଆସକୁ ଫେରିଚାଲ। ପିତା ଅପେକ୍ଷା କରିଛନ୍ତି। କୃଷ୍ଣଙ୍କୁ ପ୍ରଣାମ ଜଣାଇବାକୁ ଭୁଲିଯିବା ଉଚିତ ନୁହେଁ। କୃଷ୍ଣ ହେଉଛନ୍ତି ଆର୍ଯ୍ୟବ୍ରତର ଶ୍ରେଷ୍ଠ ବୀର ଏବଂ ଶ୍ରେଷ୍ଠ ଜ୍ଞାନୀ ପୁରୁଷ। ସେ ଆମର ସୁଖ ଦୁଃଖର ବନ୍ଧୁ। ଆପଣାର ଦୁଃଖକୁ ବଡ଼ କରି ଅତିଥି ସତ୍କାରର ତ୍ରୁଟି କରିବା ରାଜକନ୍ୟାର କର୍ତ୍ତବ୍ୟ ନୁହେଁ। ମୁଁ ଅଶ୍ରୁ ଚାପି ନେଉ ନେଉ କହିଲି, ମୋ ଭଳି ଏକ ନଗଣ୍ୟ ନାରୀର ପ୍ରଣାମ ବିନା କୃଷ୍ଣଙ୍କ ଭଳି ମହାନ ବ୍ୟକ୍ତିତ୍ୱର ଉପଯୁକ୍ତ ସମ୍ମାନରେ ଆଞ୍ଚ ଆସିବ ନାହିଁ। ମୋର ଏ ଅଶୁଭ ଦୃଷ୍ଟି ତାଙ୍କ ଉପରେ ବରଂ ନ ପଡ଼ୁ। ମୋ ସଙ୍ଗେ ପ୍ରସ୍ତାବ ପଡ଼ୁ ପଡ଼ୁ ତାଙ୍କର ପ୍ରିୟ ସଖା ଶେଷ ପାଇଗଲେ। ଏ ଘଟଣା ପରେ କୃଷ୍ଣ ମୋର ମୁଖ ଦେଖିବା ପାଇଁ ଚାହିଁବେ କି ନା ସନ୍ଦେହ। ହଠାତ୍ ଅମୃତର ଧାରାଟିଏ କର୍ଣ୍ଣପଟ ଦେଇ ପ୍ରବାହିତ ହୋଇଗଲା। ସ୍ପର୍ଶ କଲା ଅନ୍ତରାତ୍ମାକୁ। କାହାର ହସ ମଧ୍ୟ ଏତେ ମଧୁର ହୋଇପାରେ, ଏ କଥା ମୋର ଧାରଣା ନଥିଲା। ମୋ ସାମ୍ନାରେ ଠିଆ ହୋଇଥିଲେ ପରମ କାମ୍ୟ ପୁରୁଷ କୃଷ୍ଣ। ତାଙ୍କର ନୀଳକଳେବର ପୀତବାସର ଆଭରଣରେ ଆହୁରି ମନୋରମ ଦିଶୁଥାଏ। ଲଲାଟରେ ତିଳକ, କର୍ଣ୍ଣରେ କୁଣ୍ଡଳ, ନୀଳକମଳ ସଦୃଶ ଦୁଇ ଚକ୍ଷୁ, ପ୍ରଶସ୍ତ ବକ୍ଷରେ ମଣିମୟ ହାର, ତା ଉପରକୁ ବନଫୁଲର ମାଳ, ଅଧରରେ ମୃଦୁ ମଧୁର ହାସ୍ୟରେଖା ଦେଖି ମୋର ସମସ୍ତ ଅଭିମାନ ନିମିଷକେ ଦୂର ହୋଇଗଲା। କୃଷ୍ଣ ମୋହନ ମନ୍ତ୍ର ଜାଣନ୍ତି। କ୍ଷଣକରେ ମୁଁ ମନ୍ତ୍ରମୁଗ୍ଧା ଭଳି ତାଙ୍କୁ ପ୍ରଣାମ କଲି। କୃଷ୍ଣ ହସି ହସି କହିଲେ, ତମର ଭକ୍ତିଭାବର ମୁଦ୍ରାଠାରୁ ତମ ମୁଖର ଅଭିମାନର ଆଲେଖ୍ୟ ମୋର ବେଶୀ କାମ୍ୟ କୃଷ୍ଣା। ତମେ ଜାଣନା, ନିର୍ମଳ ଅଭିମାନ ସୁନ୍ଦର ମୁଖକୁ କିଭଳି ସୁନ୍ଦରତମ କରିଦିଏ। ପାଣ୍ଡବମାନଙ୍କର ଏ ଦୁର୍ଘଟଣାଜନିତ ଦାରୁଣ ସମ୍ବାଦ ସତ୍ୟ ହେଉ ବା ମିଥ୍ୟା ହେଉ, ସେ ସମ୍ବାଦ ମୁଁ ଆଣିନଥିଲେ ତମ ମୁଖର ଅଭିମାନର ଏ ଅନୁପମ ସୌନ୍ଦର୍ଯ୍ୟ ଲାଭରୁ ବଞ୍ଚିତ ହୋଇଥାନ୍ତି। ତମର ମୁଖଶୋଭା ଦେଖିବା ପରେ ପାଣ୍ଡବମାନଙ୍କ ବିଚ୍ଛେଦର ଦୁଃଖ ମୁଁ ଭୁଲି ସାରିଲିଣି। ଅନେକ ସମୟରୁ ଢଳ ଢଳ ହେଉଥିବା ଅଶ୍ରୁବିନ୍ଦୁ ଏଥର ଅନାୟାସରେ ଖସି ଆସିଲା ଗଣ୍ଡ ଦେଇ। ଭାବିଲି, ମୋର ଏ ଦୁଃଖରେ କୃଷ୍ଣ ସୁଖୀ ହେଉଛନ୍ତି କିପରି? କୃଷ୍ଣ ଏତେ ନିଷ୍ଠୁର? କୃଷ୍ଣ ଅପଲକ ଆଖିରେ ମୋତେ ଚାହିଁ ରହି କହିଲେ, ତମକୁ ଦେଖିବା ପରେ ମୋର କେଜାଣି କାହିଁକି ଧାରଣା ହେଉଛି ପାଣ୍ଡବମାନେ ଏବେ ବି ଜୀବିତ ଅଛନ୍ତି। ତମ ସଙ୍ଗେ ଯାହାର ବିବାହ ଏକରକମ ସ୍ଥିରୀକୃତ ହୋଇଯାଇଛି, ସେ କେବେ ଭୀରୁ ଭଳି ଲୋକଲୋଚନ ଅନ୍ତରାଳରେ ମରି ନପାରେ। ଯଦି ପାଣ୍ଡବମାନେ ସେଭଳି ଭାବରେ ଜତୁଗୃହରେ ଜୀବନ୍ତ ଦଗ୍ଧ ହୋଇ ମୃତ୍ୟୁବରଣ କରିଥାନ୍ତି, ତେବେ ତାହା ତାଙ୍କର ମୂର୍ଖତାର ପରିଣାମ।
କୃଷ୍ଣର ସଖା ଯଦି ଏଭଳି ମୂର୍ଖ ହୋଇଥାଏ, ତେବେ କୃଷ୍ଣ ତ ତା'ଠାରୁ ବଳି ମୂର୍ଖ। କୃଷ୍ଣା, ତମର କ'ଣ ଧାରଣା ହୁଏ ମୁଁ ଏତେ ମୂର୍ଖ? କୃଷ୍ଣଙ୍କୁ ଚାହିଁବା ମାତ୍ରେ ମୋ ମନ ବି ମୋତେ କହୁଥାଏ, ଅର୍ଜୁନ ଆସିବେ, ପଣ ରକ୍ଷା କରି ଏ ଘୋର ଅପମାନ ଓ ବିପତ୍ତିରୁ କୃଷ୍ଣାଙ୍କୁ ଉଦ୍ଧାର କରିବେ। ମୁଁ ଆଖି ବୁଜି ପରମେଶ୍ୱରଙ୍କୁ ପ୍ରଣତି ଜଣାଇଲି।